ଉଦ୍ଘାଟିତ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକ ବାଲିଯାତ୍ରା ଉଦ୍‌ଘାଟନ କରିଛନ୍ତି। ଏହା ପୂର୍ବରୁ ଆକର୍ଷଣୀୟ ଭାବେ ସଜ୍ଜିତ ଏକ ବିରାଟ ଡଙ୍ଗାରେ ଆସି ବାଲିଯାତ୍ରା ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶାଳପତ୍ରରେ ତିଆରି ଡଙ୍ଗା ଭସାଇଥିଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାର ସଫଳ ଆୟୋଜନ ଏବଂ ଲୋକଙ୍କ ସୁରକ୍ଷା ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଉଦ୍‌ଘାଟିତ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକ ବାଲିଯାତ୍ରା ଉଦ୍‌ଘାଟନ କରିଛନ୍ତି। ଏହା ପୂର୍ବରୁ ଆକର୍ଷଣୀୟ ଭାବେ ସଜ୍ଜିତ ଏକ ବିରାଟ ଡଙ୍ଗାରେ ଆସି ବାଲିଯାତ୍ରା ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଶାଳପତ୍ରରେ ତିଆରି ଡଙ୍ଗା ଭସାଇଥିଲେ।
ବର୍ତ୍ତମାନ ମଞ୍ଚାସୀନ ଆମ ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ସ୍ୱାଗତ, ବୃକ୍ଷ ଚାରା, ଉତ୍ତରୀୟ ଓ ସ୍ମୃତିଫଳକ ପ୍ରଦାନ।
ବାଲିଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାର ସଫଳ ଆୟୋଜନ ଏବଂ ଲୋକଙ୍କ ସୁରକ୍ଷା ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ବାଲିଯାତ୍ରା ମଞ୍ଚରୁ ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିବା ଦୃଶ୍ୟ ଦେଖୁଛନ୍ତି। ଆପଣ ପୁରା ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଐତିହାସିକ କଟକ ବାଲିଯାତ୍ରାର ଦୃଶ୍ୟ, ଯାହା ଉଦ୍‌ଘାଟିତ ହୋଇସାରିଛି ଏବଂ ସମସ୍ତଙ୍କ ପାଇଁ, ସାରା ସବୁ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ବାଲିଯାତ୍ରା କଟକ, ଐତିହାସିକ ବାଲିଯାତ୍ରା କଟକ 2025 ଉଦ୍‌ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ପୋଢ଼କନ୍ଦେଇ ସମ୍ମାନିତ କରାଯାଉଛି ଏବଂ ଗଛ ଦେଇ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ଦେବୀ ପ୍ରସାଦ ମହାନ୍ତି ବରିଷ୍ଠ ସଚିବଙ୍କ ସହିତ ଫୋନ ଯୋଡ଼ି ସାରିଲେଣି। ଦେବୀ, ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଯାହା ଆଶା ଥିଲା, ଯେଉଁ ଅପେକ୍ଷା ଥିଲା, ସମସ୍ତଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଐତିହାସିକ ବାଲିଯାତ୍ରା କଟକ 2025 ଉଦ୍‌ଘାଟିତ ହୋଇଛି।
ମହୋଦୟଙ୍କୁ ଅନୁରୋଧ କରିବୁ ଯେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ଉଚ୍ଚଶିକ୍ଷା ବିଭାଗ ଏବଂ ଯୁବ କ୍ରୀଡ଼ା ବ୍ୟାପାର ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍‌ଘାଟନ କରିଛନ୍ତି ଏବଂ ଟିକେ ପୂର୍ବରୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଯେଉଁଭଳି ଭାବେ ପାରମ୍ପରିକ ଢଙ୍ଗରେ ବୋଇତରେ ଆସି ସପତ୍ନୀକ ପହଞ୍ଚିଥିଲେ ଏବଂ ତାଙ୍କୁ ସାଧବ ବୋହୂ, ସାଧବ ପୁଅମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାପରେ ସେ କଟକ ଇନ୍ କଟକର ଯେଉଁ ବନାଯାଇଛି।
ତାଙ୍କୁ ଅନୁରୋଧ କରିବୁ ବର୍ତ୍ତମାନ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମହାମହିମ ମାନନୀୟ ସୁଶ୍ରୀ ଇନା ଏଚ୍ କୃଷ୍ଣମୂର୍ତ୍ତିଙ୍କର ସ୍ୱାଗତ କରିବେ।
ଦେବୀ ପ୍ରସାଦ ଆମ ସହିତ ଯୋଡ଼ି ଆସିଲେଣି। ଦେବୀ, ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଐତିହାସିକ କଟକ ବାଲିଯାତ୍ରା ଉଦ୍‌ଘାଟନ ହୋଇଛି।
We would like to welcome Her Excellency, the Ambassador of Indonesia.
ବିଲକୁଲ, ଏବଂ ଏଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଯେମିତି ରାଜ୍ୟ ତଥା ରାଜ୍ୟ ବାହାରର ଲୋକମାନେ ଅପେକ୍ଷା ରହିଥିଲା, ଆପଣ ବର୍ତ୍ତମାନ ସିଧା ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଏହାକୁ ଉଦ୍ଘାଟିତ କରିସାରିବା ପରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ସମନ୍ୱୟ ମୁଖ୍ୟ ହିସାବରେ ବର୍ତ୍ତମାନ ସମସ୍ତ ଅତିଥିମାନଙ୍କୁ ଆନୁଷ୍ଠାନିକ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଦ୍ୱିତୀୟ ଥର କଟକର ଐତିହାସିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବା ଘଟଣା ଏବଂ ଆଜି ଯେଉଁ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପଦାର୍ପଣ କଲେ, ତାହା ମଧ୍ୟ ଗୋଟେ ଐତିହାସିକ ମୁହୂର୍ତ୍ତ ଠିକ ହେବ, କାରଣ ୟୁନିଭର୍ସିଟି ବୋର୍ଡ ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ବୋଇତ ସ୍ୱାଗତ ଜଣାଯାଇଥିଲା ବାଲିଯାତ୍ରା ପଡ଼ିଆକୁ ଏବଂ ପ୍ରଥମେ ସେଠାରେ ପହଞ୍ଚିବା ପରେ ଶାଳପତ୍ରରେ ତିଆରି ହୋଇଥିବା ଡଙ୍ଗାକୁ ମୁଖ୍ୟମନ୍ତ୍ରୀ ଭସାଇ ମହାନଦୀରେ ଡଙ୍ଗା ଯୋଉ ଐତିହ୍ୟ ରହିଛି ଏବଂ ଆଜି ଝଲକ ମଧ୍ୟ ଦେଖିବାକୁ ଆପଣ ଦେଖୁଥିବେ।
ନିଶ୍ଚିତ ଭାବେ ଦେବୀ, ଏ ଚିତ୍ର ଆମେ ଦେଖୁଛନ୍ତି, ଯେଉଁ ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି।
ଜିଲ୍ଲାପାଳ।
ଏଥିରେ ସବୁ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏବଂ ବିଦେଶୀ ଅତିଥି ମଧ୍ୟ ଆମେ ଦେଖିପାରୁଛୁ ସ୍ପଷ୍ଟ ଭାବେ ଚିତ୍ର ମଞ୍ଚରେ ବସିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ କରାଗଲା, ଉପଢୌକନ ଦେଇ ସ୍ୱାଗତ କରାଗଲା ଏବଂ ତାଙ୍କୁ ମୋମେଣ୍ଟୋ ମଧ୍ୟ ପ୍ରଦାନ କରାଗଲା। ଏଇ ଦୃଶ୍ୟ ମଧ୍ୟ ଆମେ ଦେଖୁଛନ୍ତି। ତେବେ ମୋଟାମୋଟି ଭାବେ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ଇଏ ହେଉଛି ଏକ ଐତିହାସିକ ବାଲିଯାତ୍ରା, କଟକର ଐତିହାସିକ ବାଲିଯାତ୍ରା 2025 ଉଦ୍‌ଘାଟନର ଦୃଶ୍ୟ। ଏବଂ ଯେମିତି ମଝିରେ ଗୋଟେ ସମୟ ଆସିଲା ଯେ ଲାଗିଲା ଯେ ପ୍ରସ୍ତୁତି ହୁଏତ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସବୁ ଠିକ୍ ସମୟରେ ସମ୍ପନ୍ନ ହୋଇଛି।